ମହଙ୍ଗା ପଡ଼ିଲା ପୋଲିସ ବାବୁଙ୍କ ଦବଙ୍ଗଗିରି। କ୍ୟାପିଟାଲ ହସ୍ପିଟାଲ ଭିତରେ ସାମ୍ବାଦିକ, ନର୍ସ ଏବଂ ରୋଗୀଙ୍କ ଉପରେ ଆକ୍ରମଣ କରିଥିବା ତାଳବଣିଆ ଆଇଆଇସିଙ୍କୁ ରାତାରାତି ବଦଳି କରାଯାଇଛି। ଏପଟେ ଥାନା ବାବୁଙ୍କ ବିରୋଧରେ ସାମ୍ବାଦିକଙ୍କ ପକ୍ଷରୁ କ୍ୟାପିଟାଲ ଥାନାରେ ଅଭିଯୋଗ ହୋଇଛି। ଏସବୁ ଭିତରେ ପ୍ରଶ୍ନ ଉଠୁଛି, କେମିତି ହେବା ଦରକାର ଆମ ପୋଲିସ ବାବୁଙ୍କ ଆଚରଣ ଓ ଉଚ୍ଚାରଣ?
ଦାରୋଗାଙ୍କ ଦାଦାଗିରି, ହସ୍ପିଟାଲରେ ବାବୁଙ୍କ ହଙ୍ଗାମା। ହ୍ୱିଲ୍ ଚେୟାରରେ ହସ୍ପିଟାଲ ଯାଉଛନ୍ତି ପୁଲିସ ବାବୁ। ପଞ୍ଜରାରେ ଯନ୍ତ୍ରଣା ଯୋଗୁଁ ଆଦୌ ଠିଆ ହୋଇପାରୁନାହାନ୍ତି ବାବୁ ଜଣକ। ହେଲେ ରାଗିଯିବା ପରେ ଯନ୍ତ୍ରଣା ଯେମିତି କୁଆଡ଼େ ଉଭାନ ହୋଇଯାଉଛି। ଆଉ ଫିଲ୍ମି ଷ୍ଟାଇଲରେ ଷ୍ଟଣ୍ଟ ଦେଉଛନ୍ତି ଆମ ପୁଲିସ ବାବୁ। ଗୋଇଠା ପରେ ଗୋଇଠା ମାରି ଚାଲିଛନ୍ତି। ହସ୍ପିଟାଲ ଆସିଥିବା ରୋଗୀ, ନର୍ସ କେହି ବି ବାଦ ପଡୁନାହାନ୍ତି। କିଏ ଗୋଇଠା ଖାଇଛି ତ କିଏ ମୁଥ। ତା ସାଙ୍ଗକୁ ପୁଣି କାନକୁ ଶୁଣି ନହେଲା ଭଳି ଭାଷା କହିଛନ୍ତି। ହସ୍ପିଟାଲ ପରିସରରେ ପୁଲିସଗିରି ଦେଖାଉଥିବା ଏ ବାବୁ ଜଣକ ହେଉଛନ୍ତି ପୁରୀ ତାଳବଣିଆ ଥାନା ଭାରପ୍ରାପ୍ତ ଅଧିକାରୀ ରମାକାନ୍ତ ପାତ୍ର।
କାଲି ତ ଏ ଖବର ସାଙ୍ଗେ ସାଙ୍ଗେ ମିଡ଼ିଆରେ ଆସିଲା ପରେ ଏବଂ ଜଣାପଡ଼ିଲା ପରେ ସାଙ୍ଗେ ସାଙ୍ଗେ ଏସ୍ପି ସାଙ୍ଗେ ସାଙ୍ଗେ ତାଙ୍କୁ ସ୍ଥାନାନ୍ତର କରିଛନ୍ତି ସେ ଜାଗାରୁ ଏବଂ ତାଙ୍କ ବଦଳରେ ଗାୟତ୍ରୀ ମିଶ୍ର ବୋଲି ଜଣେ ଆମର ଥିଲେ, ହେଡ଼କ୍ୱାର୍ଟରରେ ଇନ୍ସପେକ୍ଟର ଥିଲେ, ତାଙ୍କୁ ତାଙ୍କ ଜାଗାକୁ ସେଠି ପୋଷ୍ଟିଂ କରାଯାଇଛି ତାଳବଣିଆକୁ। ତାପରେ ଏସ୍ପି ଆଜି ନାହାନ୍ତି, ଯାଇଛନ୍ତି ଜଏଣ୍ଟ ଗ୍ରିଭାନ୍ସ ଯାଇଛନ୍ତି। ତାପରେ କାଗଜପତ୍ର ଆସିଲା ପରେ ଭୁବନେଶ୍ୱରରେ କ'ଣ କେସ୍ ହେଇଛି ସେ ବାବଦରେ କେସ୍ ଡିଟେଲ୍ସ ଆସିଲା ପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ।
ସେପଟେ ପୁଲିସ ବାବୁ ମାନସିକ ଚାପରେ ଥିଲେ ଏବଂ ଛାତିରେ ଯନ୍ତ୍ରଣା ଥିଲା। ଚିକିତ୍ସାରେ ବିଳମ୍ବ ହେବାରୁ ଭୟଭୀତ ଥିଲେ। ସେ ଧୂମ୍ରପାନ କିମ୍ବା ମଦ୍ୟପାନ ଆଦୌ କରନ୍ତି ନାହିଁ ବୋଲି ପୁଲିସ ମହାସଂଘ ସଫେଇ ଦେଇଛି। ହେଲେ ଚିତ୍ର ଦେଖି ପୂର୍ବତନ ପୁଲିସ ଡିଜି ସଞ୍ଜୀବ ମାରିକ କହିଛନ୍ତି, ଏଭଳି ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
କାହାକୁ ବାଡ଼େଇବା ଅନଲେସ୍ ଗ୍ରିଭିୟସ୍ ଇଞ୍ଜରି କରୁନାହାନ୍ତି। ଆଉ ଅନ୍ୟଟା ଅଛି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେବା କଥା ନିହାତି ଦରକାର। ଆଉ ବିଶେଷ କରି ମୁଁ ଭାବୁଛି କି ପୁଲିସର ଯଦି ଗୋଟେ ଅଫିସର ମଦ ପିଇକରି ଏମିତି ମାତାଲ ଅବସ୍ଥାରେ ଏମିତି ଗୋଟେ ଗଣ୍ଡଗୋଳ କରୁଛି, ଗୋଟେ ମାନେ ଲୋକ ପାଇଁ ଗୋଟେ ତାମାସା ବନଉଛି, ଯିଏକି ପୁଲିସକୁ ପୁରା ବଦନାମ କରୁଛି, ଏ ପ୍ରକାର ଅଫିସରକୁ ସସ୍ପେଣ୍ଡ ବି କରିବା କଥା।
କେମିତି ହେବା ଦରକାର ପୁଲିସର ଆଚରଣ ଓ ଉଚ୍ଚାରଣ? ସର୍ବସାଧାରଣରେ ଏଭଳି ବ୍ୟବହାର ଗ୍ରହଣୀୟ କି? ମହଙ୍ଗା ପଡ଼ିଲା କି ବାବୁଙ୍କ ପୁଲିସଗିରି? ପୁରୀରୁ ସୀମାଞ୍ଚଳ ପାଢ଼ୀ, ଭୁବନେଶ୍ୱରରୁ ସତ୍ୟଜିତ ସେନ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।